ଅମଳ ବେଳରେ ବର୍ଷା କଥା ଶୁଣି ଚାଷୀ ଛାତିରେ ଛନକା। ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ୍ ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିଝଡ଼ର ରୂପ ନେବାର ସମ୍ଭାବନା ଥିବାରୁ ଏହାର ପ୍ରଭାବରେ କାଲିଠାରୁ ରାଜ୍ୟରେ ଆରମ୍ଭ ହୋଇଯିବ ବର୍ଷା। ତେଣୁ ଚାଷୀଙ୍କୁ ଘାରିଛି ଫସଲ ବଞ୍ଚାଇବା ଚିନ୍ତା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଏବଂ 17ରେ ଉଭୟ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଫସଲର ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ରାଜ୍ୟ ସରକାର।
ଘୂର୍ଣ୍ଣିଝଡ଼ର ରୂପ ନେବାକୁ ଯାଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ୍। ଘଣ୍ଟାକୁ 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ଏହି ଡିପ୍ ଡିପ୍ରେସନ୍ ଏବେ ମଛଲିପଟ୍ଟନମଠାରୁ 890 କିଲୋମିଟର ଦୂରରେ ରହିଛି। 17 ତାରିଖ ଅପରାହ୍ନରେ ଏହା କାକିନାଡ଼ା ଓ ଆଙ୍ଗଲ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯିବ ବର୍ଷା। ବିଶେଷ କରି ଆସନ୍ତାକାଲି ଗଞ୍ଜାମ, ଗଜପତି, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ସୋମବାର ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ଆଇଏମ୍ଡି। ସେପଟେ ସମ୍ଭାବ୍ୟ ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଯିବା ସହ ଫସଲ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜଏଣ୍ଟ ରିଲିଫ କମିଶନର।
16 ତାରିଖକୁ ଆମର ଦିଆହେଇଛି ମେନି ପ୍ଲେସେସ୍ ସାଉଥ ଓଡ଼ିଶା ଏବଂ few places over North Odisha. ଏବଂ ତା ସହିତ ବି ଆମର ଦିଆହେଇଛି heavy to very heavy rainfall ଦକ୍ଷିଣ ଓଡ଼ିଶାର ଚାରିଟା ଜିଲ୍ଲାକୁ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି।
ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି ସବୁ କଲେକ୍ଟରମାନଙ୍କ ପାଖକୁ ଏବଂ ପର୍ଟିକୁଲାରଲି ଯେଉଁ 6ଟି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି ଯେ ମାଇକ୍ ବା କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ଏକୁ ଟିକେ ବହୁଳ ଭାବରେ ପ୍ରଚାର କରିବା ପାଇଁ ଏବଂ ଦେଖିବା ପାଇଁ ଯେମିତି ସବୁ ଜାଗାରେ ଫସଲର କ୍ଷତି ନ ହେବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏପଟେ ବର୍ଷା କଥା ଶୁଣି ତରତର ହୋଇ ଜମିରୁ ଧାନ କାଟୁଛି ଚାଷୀ। ଦୃଶ୍ୟ ଧର୍ମଗଡ଼ ଅଞ୍ଚଳର। ପାଣିରେ ଭାସିବା ପୂର୍ବରୁ ଯେନତେନ ପ୍ରକାରେ ସୁରକ୍ଷିତ ସ୍ଥାନକୁ ବୁହା ଚାଲିଛି ବର୍ଷଯାକର ପରିଶ୍ରମ। ଆଉ ଜୟପୁରରେ ଆକାଶରେ ମେଘଖଣ୍ଡ ଦେଖି ଚାଷୀ ଛାତିରେ ଛନକା ପଶିଲାଣି। କେହି କେହି ଅମଳ ଧାନ ଖଳାରେ ଖୋଲାରେ ପକାଇଛନ୍ତି ତ ଯେଉଁମାନେ ଧାନ କାଟି ଆଣିଥିଲେ ସେମାନେ ଏବେ ମେସିନ୍ ଲଗାଇ ଯୁଦ୍ଧକାଳୀନ ଭିତରେ ଅମଳରେ ବ୍ୟସ୍ତ। ଆଉ ମଣ୍ଡିକୁ ଧାନ ଆଣିଥିବା ଚାଷୀଙ୍କର ଟେନସନ୍ ବଢ଼ିଲାଣି।
ମୁଁ ଗୋଟେ 4 ଏକର କରିଛି ଆଜ୍ଞା। 4 ଏକରରୁ 1.5 ଏକର ଏବେ ବେଡ଼ାରେ ଅଛି, କାଟିନୁ। ଆହୁରି ବର୍ଷା ହେବ ବୋଲିକରି ଆହୁରି ବନ୍ଦ କରିଦେଇଛୁ। ଲୋକ ମଧ୍ୟ ମିଳୁନାହାନ୍ତି କାଟିବା ପାଇଁ।
ମେଘୁଆ ପାଗ ଅଛେ, ଫେର ଆମେ ଡର ଲାଗୁଛେ। ଏଇ ଜାଗା ନେ ତାର ମାନେ ରହିବାର ଲାଗି ବି ମୁସ୍କିଲ। ଆର୍ ଧାନ ଆଣିଛୁ ଏଇଟା ସବୁ ଗଜା କରବାର ଲାଗି।
ତେବେ ଘୂର୍ଣ୍ଣିଝଡ଼ କେତେ ପ୍ରଭାବ ପକାଇବ ଏବେଠୁ ଜଣାପଡ଼ିନଥିଲେ ବି ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତା ସହ ରାଜ୍ୟର ସବୁ ବନ୍ଦରରେ 1 ନମ୍ବର ସତର୍କ ସଂକେତ ଜାରି ହୋଇଛି। Bureau report, OTV.